ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଜିତ ଶତପଥୀ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଥିବା ଜଣେ ସମାଜସେବୀ। ପେଶା ହେଉଛି ବିଦ୍ୟାଳୟକୁ ପରିଚାଳନା କରିବା, କିନ୍ତୁ ନିଶା ଭଳିକି ଭଳି ଚାଷ କରିବା। ଋତୁ ଅନୁସାରେ ଚାଷ କରି ଫଳାଉଛନ୍ତି ଭଳିକି ଭଳି ପନିପରିବା। ଆଜି ସେ ଜଣେ ସଫଳ ଚାଷୀ ଭାବରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଭଞ୍ଜନଗର ସହରର ଏ ହେଉଛନ୍ତି ଅଜିତ ଶତପଥୀ। ପିଲାଟି ବେଳୁ ଚାଷ କାମ ପ୍ରତି ଆଗ୍ରହ ରଖିଥିବା ଏହି ବ୍ୟକ୍ତି ଜଣକ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ପରିଚାଳନା ଦାୟିତ୍ୱରେ ଅଛନ୍ତି। ପେଶା ହେଉଛି ବିଦ୍ୟାଳୟକୁ ପରିଚାଳନା କରିବା, କିନ୍ତୁ ନିଶା ଭଳିକି ଭଳି ଚାଷ କରିବା। ଗତ କିଛି ବର୍ଷ ହେବ ବିଦ୍ୟାଳୟର ଅନାବନା ଓ ପଥୁରିଆ ଜମିକୁ ସମତଳ କରି ଲାଗିପଡ଼ିଛନ୍ତି ଚାଷ କାମରେ। ଋତୁ ଅନୁସାରେ ବିନା ସାରରେ ଭଳିକି ଭଳି ପନିପରିବା ଫସଲ ଉତ୍ପାଦନ କରୁଛନ୍ତି। ଏମିତିକି ବାରମାସୀ ଅମୃତଭଣ୍ଡା ଫଳୁଛି। ଏଠାରୁ ବାହାରୁଥିବା ସଜ ପରିବାକୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ବ୍ୟବହାର ହେଉଛି। ଏଥିସହ ପନିପରିବା ବାହାରେ ମଧ୍ୟ ବିକ୍ରି ହୁଏ।
ଯେତେବେଳେ ମୁଁ ଏଇ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସ୍କୁଲ ଆରମ୍ଭ କଲି, ଏଠି ଅନେକ ଜମି ଆମର ଖାଲି ପଡ଼ିଥିଲା। ଯଦି ମୁଁ ବି ଚିନ୍ତା କଲି, ଆମର ଯେହେତୁ ହଷ୍ଟେଲ ଅଛି, ପିଲାମାନେ ବି ଏଠି କିଛି ପନିପରିବା ବି ଆମେ ବାହାରୁ କିଣି ଆଣି ଦେଉଛୁ। ମୁଁ ଚିନ୍ତା କଲି, ନିହାତି ଏଠି ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କଲେ କୃଷିଭିତ୍ତିକ କାର୍ଯ୍ୟକ୍ରମ ଯାହା ଯାହା ଅଛି, ପିଲାମାନେ କିଛି ଶିଖିବେ ଏବଂ କିଛି ପନିପରିବା ବହୁତ ଆଦାୟ ହେବ ଏବଂ ସେଇଟା ଆମର ହଷ୍ଟେଲ ମଧ୍ୟ ପିଲାମାନେ ଭଲ ଫ୍ରେଶ୍ ପନିପରିବା ଖାଇପାରିବେ ଏବଂ କି ଯାହା ବଳକା ହେବ ମାର୍କେଟ ମଧ୍ୟ ବିକାଯାଇପାରିବ।
ଏହି ଜମିରେ ଚାଷ କରି ଅନେକଙ୍କୁ ରୋଜଗାର ଦେଇପାରୁଛନ୍ତି ଅଜିତ। 6 ଜଣ ଶ୍ରମିକ କାମ କରି ସେମାନଙ୍କ ପରିବାର ଚଳାଉଛନ୍ତି। ଦିନେ ଯେଉଁ ଜମି ପଥୁରିଆ ହୋଇ ପଡ଼ି ରହିଥିଲା, ଆଜି ସେହି ଜମିରେ ଫଳୁଛି ଅମୃତଭଣ୍ଡା, ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ ଭଳି ପନିପରିବା।
ବର୍ତ୍ତମାନ ଗାଁରେ ଆଇ ଚାଷ କାମ କରୁଛି। ଗାଁ ପାଖରେ ରହିକିରି ଖଟୁଛି, ଆଉ ପେଟ ପୋଷଣ କରୁଛି। ଆଉ ବିକା ହେଉଛି, ସ୍କୁଲ ପିଲାମାନଙ୍କୁ ଦିଆହେଉଛି, ଆମେମାନେ ବି ଖାଉଛୁ।
ଆପଣ ପରିବା ପତ୍ର ଇତ୍ୟାଦି ଫୁଲ ଗଛ ଲଗାଇବା ଭିତରେ ଆମେ ପ୍ରାୟ 8ରୁ 10 ଜଣ ଲୋକକୁ ଦୈନିକ ଆମେ ଏଠି କାମ ଦେଇପାରୁଛୁ। ସେଥିପାଇଁ ଆମେ ଭାରି ଖୁସି।
ପଥୁରିଆ ଜମିରେ ହସୁଛି ଫସଲ। ଅଜିତଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।